ଭାବିବାର ୟା ଦେହରେ କିଛି ନାହିଁ। ଯାହା ଭାଙ୍ଗିଛି ଆମରି ସେବାୟତ ଭାଇ ଭାଙ୍ଗିଛନ୍ତି, ବାହାର କିଏ ଭାଙ୍ଗି ନାହାନ୍ତି। ବର୍ତ୍ତମାନ ମୋର ଚୁଲି ଭାଙ୍ଗି ଯାଇଛି, ନାରାୟଣ ମହାପାତ୍ର ବୋଲି ଉତ୍ତର ପାର୍ଶ୍ୱ ମଠର ଚୁଲି ଭାଙ୍ଗିଛି। ବର୍ତ୍ତମାନକୁ କାଳିଆଗନୁ ସୁବୁଦ୍ଧି, ବାବି ମହାପାତ୍ର ଆଉ ଅନ୍ୟ ଅନ୍ୟ ସୁଆର ଅଛନ୍ତି, ଏମିତି 20ଟି ଚୁଲି ଭାଙ୍ଗିଛି। 752 ଚୁଲିରୁ 20ଟି ଚୁଲି ଭଙ୍ଗା ଦିଆଯାଇଛି। ଚୁଲି ଆମେ ତିଆରି କରି 5 ଦିନ ପୂର୍ବରୁ ଚୁଲିକି ଆମେ ତିଆରି କରି ଯାଇଥିଲୁ। ବର୍ତ୍ତମାନ କାଲି ଆମେ ଆଇଥିଲୁ ଦର୍ଶନ କରି ବୁଲିବାକୁ, ରୋଷ ଭିତରୁ ଯାଇକରି ବୁଲିକି ଆସିଲା ବସିକି ବର୍ତ୍ତମାନ 20ଟି ଚୁଲି ଭଙ୍ଗା ହେଇଛି। ଚୁଲି ଫେଣ ମାଟି ଚକଟା ହେବ, ଚକଟା ହେଇକି ଫେଣ ଚୁଲି ତିଆରି ହେବ। ଫେଣ 5 ଦିନ ଦରକାର। 5 ଦିନ ଭିତରେ ଦିଅଁ ପଳେଇଥାଏ ବାହାରକୁ। ଯେଉଁ ସୁଆର ମାସ ଚୁଲି ଭଙ୍ଗା ହେଇଛି ସେ ଉପାସ ଘରକୁ ଯିବ। ଶ୍ରୀମନ୍ଦିର ଯେମିତି ଭଙ୍ଗା ସେମିତି ଭଙ୍ଗା ହେଇନି, ପୁରା ହାତରେ ଭଙ୍ଗା ହେଇଛି। ଶ୍ରୀମନ୍ଦିରରେ ଖୋଳା ଯାଇଥିଲା, ଗୁଣ୍ଡିଚା ମନ୍ଦିରରେ ହାତରେ ଭଙ୍ଗା ହେଇଛି। ପ୍ରଶାସନ କ'ଣ କରିବ? ପ୍ରଶାସନ କ'ଣ ଭାଙ୍ଗି ଦେଇଛି? ପ୍ରଶାସନ ତ ଭାଙ୍ଗିନି ନା, ଆମରି ସେବକ ଭାଇ ଭାଙ୍ଗିଛନ୍ତି। ପ୍ରଶାସନ କ'ଣ କରିବ? ପ୍ରଶାସନକୁ ଆମେ କହିବା, ପ୍ରଶାସନକୁ ଦୋଷ ଦେଲେ ପ୍ରଶାସନକୁ ଦୋଷ କିଛି ନାହିଁ। ବର୍ତ୍ତମାନ ପ୍ରଶାସନ ଡ୍ୟୁଟି ଦେବ ଗୋଟେ ପୋଲିସ। ରୋଷେଇ ହେବ ଟିକେ ଡେରିକିରି ହେବ, ଯେମିତି ଯାହା ଏମିତି ହେବା କଥା ହେବ। ଚୁଲି ଭାଙ୍ଗି ଯାଇଛି, ବର୍ତ୍ତମାନ ଯାହାର ଚୁଲି ଭାଙ୍ଗିଛି ସିଏ ବେଶୀ ଅସୁବିଧାରେ ପଡ଼ିବ, ଯାହାର ନ ଭାଙ୍ଗିଛି ସେ ସୁରୁଖୁରୁରେ ହସିକି ଯିବ। ପାଇବେ ପ୍ରସାଦ, ପାଇବେ, ଭୋଗ ପାଇବେ, ପ୍ରସାଦ ପାଇବେ, ପ୍ରସାଦ ପାଇବେ। ଯାହାର ଭାଙ୍ଗିଛି ସେଇ ବେଳକୁ ଅସୁବିଧା ହେବ, ଯାହାର ନ ଭାଙ୍ଗିଛି ଅସୁବିଧା କିଛି ହେବନି। ପାଖାପାଖି 20ଟି ଚୁଲି ଭାଙ୍ଗିଛି, 7 ଜଣଙ୍କର 20ଟି ଚୁଲି ଭାଙ୍ଗିଛି। କୋଠ ଭୋଗ ଚୁଲି ଭାଙ୍ଗିନି, କୋଠ ଭୋଗ ତାରି ଭିତରେ ଟୋଟାଲ ଆମର 752 ଚୁଲି, ସେତିକି ସେଇ ଘରେ ଯେତିକି ଚୁଲି, ବର୍ତ୍ତମାନ ଏଇ ଘରେ ବି ଏତିକି ଚୁଲି, ତା ଦେହରେ 20ଟି ଚୁଲି ଭାଙ୍ଗିଛି। 7 ଜଣଙ୍କ ସୁଆର ଘର, ସେଇ 7 ଜଣଙ୍କ ସୁଆର ହଇରାଣ ହେବେ। 5 ଦିନ ତଳେ ତିଆରି କରି ଯାଇଥିଲୁ, ଫେର୍ 2 ଦିନ ତଳେ ଆସିକି ଫେର୍ ତାକୁ ମାଟି ନଗେଇକି ଫେର୍ ତାକୁ ଫିନିସିଂ କରିଥିଲୁ। କାଲି ଦେଖିଲା ବସିକି ଚୁଲି ଭାଙ୍ଗି ଯାଇଛି। କଞ୍ଚାରେ ହବ, କୁଇଣ୍ଟାଲ କାଠ ଜଳିବ ଶୁଖିବା ପାଇଁକା। ଏନେକେ ଏନେ ବର୍ତ୍ତମାନ କାଠ ଜଳିବ, କାଲି ସକାଳ ଯାକେ ଜଳିବ କାଠ। କାଠ ଗୋଟେ ଚୁଲିକି ଗୋଟେ କୁଇଣ୍ଟାଲ କାଠ ଜଳିବ। ଗୋଟେ କୁଇଣ୍ଟାଲ କାଠ ଦାମ ହେଲା 1200 ଟଙ୍କା। ସେଇଟା ତ ଗଭର୍ଣ୍ଣମେଣ୍ଟ ଦେବନି ନା ପ୍ରଶାସନ ଦେବନି ନା, ଦେବ କି? ଗୋଟେ ଚୁଲି ତିଆରିବାକୁ 2000 ଟଙ୍କା ମଜୁରୀ, ପ୍ଲସ୍ 500 ଟଙ୍କା ପାଇଁ ତାର ମାଟି, ପ୍ଲସ୍ ଯିଏ ବି କରିବା ସିଏ ବି କଷ୍ଟ। ବର୍ତ୍ତମାନ ଗୋଟେ ଚୁଲି ତିଆରିବାକୁ 3000 4000 ଟଙ୍କା ଖର୍ଚ୍ଚ। ଫେଣ ଯେଉଁ ଲୋକ ତିଆରି କରିବ ଆସିବ ବି, ତା ମାଲିକ ଆସିବ ତିଆରିବାକୁ, ସିଏ ବି ତାର ଗୋଟେ ଦିନ ବି ବ୍ୟବସାୟୀ ତାର ଗଲା। ମୋତେ ୟାର କିଛି ଏକୁ ନାହିଁ, କଳ୍ପ କିଛି ନାହିଁ କିଛି। କେମିତି ସେ ଚୁଲି ତିଆରି କରି ନିଜେ କରିକିରି ଯାହା ହେବ, କେମିତି କ'ଣ ହେବ ସେମିତି ହେବ। ଯାଇ ସେଇ ଓଦା ଜିନିଷ ତାକୁ କାଠ ନଗେଇ ଶୁଖି ହଜାର ହଜାର ଟଙ୍କା କାଠ ପଡ଼ିକି ଶୁଖିଆ ହେବ, ତାପରେ କାଲିକି ସେ କାମ ଦେବ। ଯାହାର ଚୁଲି ଭାଙ୍ଗିଛି ଯେଉଁ ସୁଆର ଘର, ସେଇ ସୁଆର ହିଁ ଅସୁବିଧା ପଡ଼ିବ, ଆଉ କି ଅସୁବିଧା ପଡ଼ିବେନି। ମହାପ୍ରସାଦ ବାହାରିବେ, ପବ୍ଲିକ ଖାଇବେ, ସବୁ ହେବ। କାଲି ସନ୍ଧ୍ୟା 7ଟାରୁ 6:30 ଭିତରେ ଚୁଲି ଭାଙ୍ଗିଛି। ବର୍ତ୍ତମାନ ମୁଁ ନାଇଁ, ପୋଲିସ ସେଇଠି କିଛି ନାହିଁ, ପୋଲିସ ଡ୍ୟୁଟି ସେଇଠି କିଛି ନାହିଁ ବି, ଡ୍ୟୁଟି ସେଇଠି ପୋଲିସ ବି ଦରକାର ବି ନାହିଁ। ଗୋଟେ ଚାବି ପଡ଼ିଥିଲା, ଗୋଟେ ଗେଟ୍ ଖୋଲା ଥିଲା, ସେପଟେ ବୁଲିକି ଯାଇକିରି ଯାହାର ଯାହା ଚୁଲି ବି କିଛି ବି ତିଆରି ନଥିଲା, ଲୋକ ବି ଆସି ଚୁଲି ତିଆରୁଛନ୍ତି ବି। କଞ୍ଚା ଚୁଲିରେ ଆମେ କାଠ ନଗେଇ ରାନ୍ଧିବା, ଚୁଲି ଜଳିବନି, ଚୁଲି ନିଭିଯିବ, ଚୁଲି ଭାଙ୍ଗି ଯାଉଥିବ, ଏଇ କଷ୍ଟ ପାଇବା, ସବୁ ଲୋକସାନି ସବୁ ହେବ, ଲସ୍ ହେବ। ଭାଙ୍ଗିଥିଲା ତ ସେମିତି ସିଏ ଭାଙ୍ଗିନି, ସିଏ ତାର ଶାବଳ ଗୁରି ଭାଙ୍ଗିଥିଲେ, ବର୍ତ୍ତମାନ ଏକୁ ହାତରେ ଭାଙ୍ଗିଛନ୍ତି, କଞ୍ଚା ଚୁଲିକି ହାତରେ ପେଲିକିରି ଗୁଣ୍ଡ କରିଛନ୍ତି।